ହ୍ୟାଲୋ ଗାଇଜ, ପୁଣି ଥରେ ଏଇ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବଳରାମ, ଆପଣ ଦେଖୁଛ ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ କହିବି, ତ ଆପଣ କଣ୍ଟେଣ୍ଟରେ ଗୋଟେ ଭଲ ଟପିକ୍ ଅନୁସାରେ ଭିଡ଼ିଓ ନେଇକି ଆସିছে। ତ ନିହାତି ଭାବରେ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି, ଠିକ୍ ଅଛି? ତ ଆପଣ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କୁ ଗୋଟେ ଭଲ ଟପିକ୍ ଅନୁସାରେ ଆଣିଛି। ସେଇ ଟପିକଟି କ'ଣ? ତ ଆପଣ ଯେତେବେଳେ ନୂଆ ଚ୍ୟାନେଲ ଖୋଲୁଛନ୍ତି, ଠିକ୍ ଅଛି, ତ ଆପଣ ନୂଆ ନୂଆ, ଆପଣ କିଛି ବି ଜାଣିପାରୁନାହାନ୍ତି। ତ ଆପଣ ଗୋଟେ ଭଲ ଟପିକ୍ କହୁଛି, ସେଇ ଟପିକଟା ଆପଣ କ'ଣ ଭୁଲ କରୁଛନ୍ତି। ତ ଆପଣ ଯେତେବେଳେ ଏଡିଟିଂ କରୁଛନ୍ତି ଆପଣ ଭିଡ଼ିଓ, ତ ଆପଣ ବ୍ଲଗ କରନ୍ତୁ କି ଟେକ୍ ଚ୍ୟାନେଲ କରନ୍ତୁ, ଠିକ୍ ଅଛି, ତ ଆପଣ ମୋଟିଭେସନ ଚ୍ୟାନେଲ କରନ୍ତୁ, ତ ଆପଣ ଯେତେବେଳେ ଆପଣ ଯୋଉ ବ୍ଲଗିଂ କରୁଛନ୍ତି, ତ ଆପଣ ଯୋଉ ମ୍ୟୁଜିକ୍ ଆଡ୍ କରନ୍ତୁ। ଆଉ ମ୍ୟୁଜିକ୍ ଆଡ୍ କଲା ଟାଇମରେ ଆପଣ 80 କିମ୍ବା 6% ଅନୁସାରେ ଆପଣ ମ୍ୟୁଜିକକୁ ସାଉଣ୍ଡ ଭଲ୍ୟୁମ୍ ବଢ଼ାନ୍ତୁ, ଠିକ୍ ଅଛି? ତ ଆପଣ ଯେତେବେଳେ ଭଏସ କଣ୍ଟ୍ରୋଲ ଯେତେବେଳେ ବନ୍ଦ ହେଇଯାଏ, ତ ଆପଣ ସେଇ ଟାଇମରେ ଆପଣ କ'ଣ କରିବେ ନା ଆପଣ ମିନିମମ୍ 100% ରଖନ୍ତୁ, ଠିକ୍ ଅଛି? ତ ଆପଣ କେତେବେଳେ ରେସିଂ କରୁଛନ୍ତି, ଯେତେବେଳେ ରନିଂ କରୁଛନ୍ତି, ସେଇ ଟପିକରେ ଆପଣ କ'ଣ କରିବେ ନା 100% ରଖିବେ। ତ ମାନିଲି ଆପଣ ଭଏସ ମୋ ଟାଇପର ଭଏସ କରୁଛନ୍ତି, ତ ଆପଣ କେତେ ପରସେଣ୍ଟ ରଖିବେ? ତ ମ୍ୟୁଜିକ୍ ଅନୁସାରେ 8 କିମ୍ବା 9% ରଖିଲେ ଆପଣ ଯୋଉ ମ୍ୟୁଜିକ୍, ତ ଆପଣ ଭଏସ କ୍ଲିୟରଟା ପୁରା ଭଲ ଲାଗିବ। ତ ଆପଣଙ୍କୁ ଯୋଉ ଅଧିକ ଟାଇମ ଲୋକମାନେ ଦେଖିବେ, ତ ଆପଣ ମ୍ୟୁଜିକଟା ବ୍ୟାକଗ୍ରାଉଣ୍ଡ ଯଦି ନ ବାଜେ, ଆପଣ ପୁରା ବେକାର ଲାଗିବ। ଆପଣ ଭିଡ଼ିଓ ଯୋଉ କ୍ୱାଲିଟି ପୁରା ବେକାର ଲାଗିବ, କେତେବେଳେ ସଁ ସାଁ, କେତେ ବେକାର, ଶୁଧୁ ଅଡ଼ିଓଟା ଆପଣ କ୍ଲିୟର ଆସିବନି, ଠିକ ଅଛି? ତ ଆପଣଙ୍କୁ ପୁରା କ୍ଲିୟର ସେ କହିବି, ତ ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଆପଣ ଗୋଟେ ଚେକ୍ କରନ୍ତୁ, ଆପଣ କହିବି। ତ ମ୍ୟୁଜିକ୍ ତ ଆପଣମାନେ ଏବେ ଜାଣିପାରୁଥିବେ, ତ ଆପଣ ମ୍ୟୁଜିକରେ ଆପଣ କେମିତି ପୁରା ସାଉଣ୍ଡ ଲେସ୍ କେମିତି ମିଳୁଛି। ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ମୋର ମ୍ୟୁଜିକ୍ ବାଜୁଛି, ତ ମୁଁ ଭଏସ କଣ୍ଟ୍ରୋଲ କରୁଛି। ତ ଆପଣ ଦେଖିପାରୁଥିବେ କେମିତି ଟାଇପର ମୋ ଭିଡ଼ିଓ ଅଡ଼ିଓ ଆଉ ଏକା ସହିତ ମ୍ୟୁଜିକ୍ ସହିତ ମୁଁ ଭଏସ କଣ୍ଟ୍ରୋଲ କରିପାରୁଛି। ତ ଆପଣ ଦେଖିପାରୁଥିବେ, ଏମିତି ଆପଣ ଯଦି ଭିଡ଼ିଓ ଅଡ଼ିଓ ପୁରା କ୍ଲିୟର ସେ କଲେ, କଣ୍ଟ୍ରୋଲ କରିକି ଆପଣ ଯଦି ଏଡିଟିଂ କଲେ, ତ ଆପଣ ନିହାତି ଭାବରେ ଆପଣ ଲୋକ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ ଯୋଉ ଭିଡ଼ିଓ ଆଉ କେତେ ଜଲ୍ଦି ଭାଇରାଲ ହବ। ଆପଣ ତ ନିହାତି ଭାବରେ କହିଥିଲି, ତ ଭିଡ଼ିଓ ଆପଣ କଣ୍ଟେଣ୍ଟ ଏମିତି ଟାଇପର ବନାନ୍ତୁ, ଆପଣ କଣ୍ଟେଣ୍ଟ ଯେମିତି ପୁରା ଫୁଲ୍ ରିଭ୍ୟୁ କରିବେ, ଠିକ୍ ଅଛି? ତ ଆପଣ ଏଇ ପ୍ରୋସେସଟା କଣ୍ଟିନ୍ୟୁ କରନ୍ତୁ, ତ ନିହାତି ଭାବରେ ଦେଖିବି। ତ ଆପଣଙ୍କ ଯୋଉ ଚ୍ୟାନେଲ, ତ ଆପଣ ନୂଆ ଚ୍ୟାନେଲ ଖୋଲୁଛନ୍ତି, ତ ଏଇ କଣ୍ଟେଣ୍ଟ ଆପଣ ପୁରା କ୍ଲିୟର ସେ ପୁରା ଏଡିଟିଂ କରନ୍ତୁ, ତ ଅପଲୋଡ କରନ୍ତୁ। ତ ଆପଣ ମେହନତ ଫଳ ତ ମିଠା ହେଉଥାଏ, ଠିକ ଅଛି? ତ ଆପଣଙ୍କୁ ଭଲ ଗୋଟେ ୱାର୍ଡ କହିବି। ତ ଆପଣମାନେ ଜାଣିପାରିଲେ, ତ ଆପଣ ଯେତେବେଳେ ମ୍ୟୁଜିକ୍ ଲଗେଇ ଆପଣ କେମିତି ଆପଣ କଣ୍ଟେଣ୍ଟ ଭଲ ଲାଗିବ, ଠିକ ଅଛି? ତ ଆପଣ ଧୀରେ ଧୀରେ ଆପଣ ଗୋଟେ ଗୋଟେ ଟପିକରେ ଆପଣଙ୍କୁ କହିବି କେମିତି ଟାଇପ୍ର ଏଡିଟିଂ କରିବେ, ତ କାଇନ୍ ମାଷ୍ଟର କେମିତି କରିବେ, ତ ଆପଣ ଗୋଟେ ଗୋଟେ ପ୍ରୋସେସ୍ କହିବି। ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଗକୁ ଭଲ ଭଲ ଟପିକ୍ ଅନୁସାରେ ଭିଡ଼ିଓ ନେଇ ଆସନ୍ତୁ, ତ ନିହାତି ଭାବରେ ଆପଣ ବୁଝିପାରିବେ, ଜାଣିପାରିବେ, ଠିକ ଅଛି? ତ ନେକ୍ସଟ ଭିଡ଼ିଓ ଦେଖା ହେବା, ରହିଲି, ନମସ୍କାର, ଜୟ ହିନ୍ଦ।